ସରପଞ୍ଚ ହବ ତ ଏମିତି। ରାସ୍ତା ନିର୍ମାଣକୁ ଦେଖି ସ୍ୱର ଉଠାଇଲେ ସରପଞ୍ଚ। ମେଣ୍ଟାଲ ବାଲି ସିମେଣ୍ଟ ବଦଳରେ ଡଷ୍ଟ ମେଣ୍ଟାଲ ପଡ଼ି ହେଉଛି ଢଳେଇ। ନିମ୍ନମାନର ରାସ୍ତା କାମକୁ ନେଇ ଅଭିଯୋଗ ଆଣିଲେ ସରପଞ୍ଚ। 57 ନମ୍ବର ଜାତୀୟ ରାଜପଥ ଓ 48 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଟିକାତାଳ କୋଦବେରେଣୀ ରାସ୍ତାର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ 14 କୋଟି 84 ଲକ୍ଷ ବ୍ୟୟ ଅଟକଳ କରିଛି ଏବଂ ଏହି କାର୍ଯ୍ୟ ସମାପ୍ତି ପାଇଁ ଆସନ୍ତା 2024 ମସିହା ଜୁଲାଇ ମାସ ସୁଦ୍ଧା ଶେଷ କରିବାକୁ ଫଳକ ଲଗାଇଛନ୍ତି ନିର୍ମାଣ ବିଭାଗ। କିନ୍ତୁ କାର୍ଯ୍ୟ ଆରମ୍ଭରୁ ବିଭ୍ରାଟ ଦେଖିବାକୁ ମିଳିଲାଣି। ଠିକାଦାର ମନ ଇଚ୍ଛା ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକଙ୍କ ସହ ସରପଞ୍ଚ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର କଲଭର୍ଟ ନିର୍ମାଣ ପାଇଁ ସିମେଣ୍ଟ ଢଳେଇ ପକାଉଥିବା ଅଭିଯୋଗ ହୋଇଛି। ସେହିପରି ମେଣ୍ଟାଲ ବାଲି ଓ ସିମେଣ୍ଟ ଜାଗାରେ ଡଷ୍ଟ ଓ ମେଣ୍ଟାଲ ମିଶାଇ ଢଳେଇ ପକାଯାଉଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଟିକାତାଳଠାରୁ କୋଦବେରେଣୀ ଦୀର୍ଘ 10 କିଲୋମିଟର ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ବେଳେ ଠିକାଦାର ନିମ୍ନମାନର କଲଭର୍ଟ ନିର୍ମାଣ କରୁଥିବା ଅଭିଯୋଗ ହେଉଛି। ତା ସହିତ କଲଭର୍ଟରେ ପୁରୁଣା ପାଇପ୍ ବିଛାଇ କାମ କରୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତାକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 4 କୋଟି ବ୍ୟୟରେ ନିର୍ମାଣ କରାଯାଇଥିଲା। କିନ୍ତୁ ତାହା ବର୍ଷ ପରେ ଯାତାୟାତ ଅନୁପଯୋଗ ହେବାରୁ ସରକାର ପୁଣି 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ମରାମତି କରିଥିଲେ। ଆଉ ଏବେ ପୁନର୍ବାର 14 କୋଟି 84 ଲକ୍ଷ ବ୍ୟୟ ବରାଦରେ ନିର୍ମାଣ ବିଭାଗ ରାସ୍ତା ନିର୍ମାଣ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ନ ଆସିବାରୁ ନିମ୍ନମାନର କାମ ଠିକାଦାର କରୁଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସରକାରଙ୍କ ବିଧି ବ୍ୟବସ୍ଥା ଏବଂ ଏଷ୍ଟିମେଟ୍ ଅନୁଯାୟୀ ନିର୍ମାଣ କରାଗଲେ ଆଗାମୀ ଦିନରେ ଏହି ରାସ୍ତା କାର୍ଯ୍ୟକୁ ବନ୍ଦ କରି ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ମାଣିଆବନ୍ଧ ସରପଞ୍ଚ ସୁନନ୍ଦା ବରାଳ।
ମୋ ନାଁ ସୁନନ୍ଦା ବରାଳ, ସରପଞ୍ଚ, ମାଣିବନ୍ଧ ପଞ୍ଚାୟତ। ନାଇଁ, ସେଠି ଯେଉଁ ବର୍ତ୍ତମାନ ପୂର୍ତ୍ତ ବିଭାଗ ଯେଉଁ ରାସ୍ତା ନେଇଛି, ସେଇଟା ଆସିଥିଲା ରିପେୟାରିଂ ଲାଗି 60 ଲକ୍ଷ ଆସିଥିଲା। ସେଇଟା କ'ଣ ରିପେୟାରିଂ କଲେ, ବର୍ତ୍ତମାନ ବର୍ଷେ ଭିତରେ ସେ ରାସ୍ତା ଖରାପ ହେଇଛି। ବର୍ତ୍ତମାନ ପୂର୍ତ୍ତ ବିଭାଗ 60 ଲକ୍ଷ 60 ପ୍ରାୟ 15 କୋଟି ଟଙ୍କାର କାମ କରୁଛି, କିନ୍ତୁ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ରାଜନେତା ସମସ୍ତେ ସମ୍ପୃକ୍ତ, ନିମ୍ନମାନର କାମ ହେଉଛି। ଯେଉଁ କାମ ନ ହେବା କଥା ବର୍ଷା ଦିନେ, ବର୍ତ୍ତମାନ ସେ ସେଇ କାମକୁ କରୁଛନ୍ତି। କିନ୍ତୁ କେମିତି ସେଇଟା ଠିକାଦାରଙ୍କୁ ଯାଇ କେମିତି ସେଇଟା କରୁଛନ୍ତି? ଯେଉଁ କାମଟା ବର୍ଷା ଦିନେ ନ ହେବା କଥା, ସେମିତି କେମିତି ବର୍ଷା ଦିନେ କରିବା ପାଇଁ ସେଇଟା ଆଲାଉ କରୁଛନ୍ତି? ସେଇଟା ଡଷ୍ଟ ଢଳେଇ ପଡ଼ୁଛି। ସେଇଟା ଡଷ୍ଟ ଧଳ, ଯେଉଁଠି ବାଲି ସିମେଣ୍ଟରେ କାମ ହେବା କଥା ଚିପ୍ସରେ, ସେଠି ବର୍ତ୍ତମାନ ଡଷ୍ଟ ଢଳେଇ ପକାଉଛନ୍ତି। ସେଇଟା 2 ଦିନ ତଳେ ନ୍ୟୁଜ୍ ହେଇଥିଲା।
ଦେଖନ୍ତୁ, ଏ ରାସ୍ତା ତ ଆଗରୁ ବହୁତ ଥର ବି କାମ ହେଇଥିଲା। ଆମେ ବି ଯେତେବେଳେ ନିମ୍ନମାନର କାମ ହେଉଥିଲା, ଅଭିଯୋଗ ବି କରିଥିଲୁ। ଏ ବି ଗଣମାଧ୍ୟମରେ ବି ପ୍ରଚାରିତ ହେଇଥିଲା। କିନ୍ତୁ ଯେତେବେଳେ କାମ ହେଉଛି, ୟାକୁ କୌଣସି ବିଭାଗୀୟ ଲୋକ ଆକୁ ଅନୁଧ୍ୟାନ କରୁନାହାନ୍ତି।
ବିକାଶ ଚନ୍ଦ୍ର ନାୟକ, ମୁଁ ସୂଚନା ଅଧିକାର କର୍ମୀ। ମାନେ ଦୁର୍ନୀତି ଚାଲିଛି, ଯେଉଁଟାକି ଗ୍ରାମମାନଙ୍କରୁ ଗାଡ଼ିଆ ପୋଖରୀ ଖୋଳିକି, ୱିଦାଉଟ୍ ପରମିସନ୍ ନ ନେଇକି ଖୋଳିକି ଏନ୍ଆର୍ଜିଏସ୍ର ଯେଉଁ ଇଏ ହେଉଛି, ଘୋଟାଲା ଚାଲିଛି। ସେମାନଙ୍କୁ ଏମାନଙ୍କର ହାତ ବାରିସି କରିକି ଏଠି ଲୋକାଲ୍ ମାଟି ଆଣିକି ପକାଉଛନ୍ତି, ଯେଉଁଟାକି ନିହାତି ପକ୍ଷରେ ଏଠି ମୋରମ ମେଣ୍ଟାଲ ପଡ଼ିବା କଥା।
ବର୍ତ୍ତମାନ
ଆଜ୍ଞା, କିଏ କାହାକୁ କହିବ? ଏଠୁ ତ ଟପ୍ ଟୁ ବଟମ୍ ଯାକେ ସମସ୍ତେ ଏଠି ଘୋଟାଲାରେ ଚାଲେଇଛନ୍ତି। ଏଠି ତା ମନ ଇଚ୍ଛାରେ ସିଏ ଆଣିକି ଯେଉଁଗୁଡ଼ା ଯେଉଁ ପ୍ରପର୍ ୱେରେ, ଯେଉଁ ଗାଇଡ଼ଲାଇନ୍ସରେ ଅଛି, ସେଥିରେ ସେ କଂକ୍ରିଟ୍ ନ କରିକି ତା ମନ ଇଚ୍ଛାରେ ସେ କରୁଛି। ଆମେ ଯେତେ କମ୍ପ୍ଲେନ୍ ଦେଲେ ଏଠି ସେମାନେ ଆସିକି ଆମକୁ ଗୁଣ୍ଡା ଲଗେଇକି ଡରଉଛନ୍ତି, ଧମକଉଛନ୍ତି, ବାଡ଼େଉଛନ୍ତି, ମାରିବାକୁ ସେ ସୁପାରି ଦେଉଛନ୍ତି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।